ଅପହୃତ ବଢ଼ିଲା ଝିଅକୁ ଖୋଜି ଆଣିଦେବାକୁ ନେହୁରା ହୋଇ ନିରାଶ ହେବା ପରେ ବାପାର ଆତ୍ମହତ୍ୟା ଉଦ୍ୟମ। ପୋଲିସ ପାଖରେ କାକୁତି ମିନତି ହୋଇ ହାତ ଯୋଡ଼ିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ଆଉ ଏହାକୁ ସହି ନପାରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ରାପଡ଼ା ତନ୍ତିଆପାଳ ଅଧୀନ ଚକଡ଼ା ଗୋଗୁଆ ଗାଁର କଳ୍ପତରୁ ଓଝା। ମେ 27ରେ କଳ୍ପତରୁଙ୍କ ବଡ଼ ଝିଅ ଘରୁ କାହା ସହ ପଳାଇ ଯାଇଥିଲେ। ଗଲାବେଳେ ଟଙ୍କା ପଇସା, ସୁନା ଅଳଙ୍କାର ବି ନେଇଯାଇଛନ୍ତି। ଏହାପରେ ଝିଅ ଅପହୃତ ହୋଇଥିବା ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହାରି ମଧ୍ୟରେ ୨ ମାସ ବିତି ଯାଇଛି, ଝିଅ କିନ୍ତୁ ଘରକୁ ଫେରିନି। ପୋଲିସର ଅପାରଗତାକୁ ନେଇ ବାପା ନେଇଛନ୍ତି ଏଭଳି କିଛି ଏକ ନିଷ୍ପତ୍ତି।
ତନ୍ତିଆପାଳ ଥାନାକୁ ଗଲେ ଝିଅ କେସରେ।
ହଁ, କ'ଣ ହେଇଥିଲା ଝିଅ?
ଝିଅ 15 ବର୍ଷ ଝିଅକୁ ନେଇଯାଇଛି।
କିଏ ସେ ନେଲା?
ଏ ଜେନା ଘର ପିଲା କିଏ।
କେମିତି ନେଲା?
ଆମେ ଟୋଟାଲ ଜାଣିନଥିଲୁ। ରାତିରେ ସାବିତ୍ରୀ ଓଷା ରାତିରେ ଝିଅକୁ ନେଇଯାଇଛନ୍ତି।
ହଁ।
ସେପଟେ ନ୍ୟାୟ ପାଇଁ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମଧ୍ୟ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଅଭିଯୋଗ, ପୋଲିସ ନୀରବଦ୍ରଷ୍ଟା ସାଜିଛି, ଏମିତିକି ଟଙ୍କା ବି ମାଗୁଛି। ଏନେଇ ଆମେ ସାମୁଦ୍ରିକ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ସେ ଖାମଖିଆଲି ଢଙ୍ଗରେ ଖୋଜା ଚାଲିଛି ବୋଲି କହିଥିଲେ। ତେବେ ଟଙ୍କା ମାଗିବା ଘଟଣାକୁ ଅସ୍ୱୀକାର କରିଛନ୍ତି।
ତା 15 ବର୍ଷର ଝିଅ ତାର ଯାଇଛି, ଆସିକି ୩ ମାସ ହେଲାଣି। ଥାନାକୁ 4-5 ଥର ଯାଇସାରିଲାଣି, ଥାନାବାଲା ଶୁଣିଲେନି। ଗୋଷ୍ଠୀ ଲୋକ ଯାଇଥିଲୁ ଆମେ, 2 ଥର ଯାଇଛୁ, ଥରେ ଯାଇନୁ, 2 ଥର ଯାଇଛୁ, 25-30 ଲୋକ ନେଇ ଯାଇଛୁ। ତ ଏପର୍ଯ୍ୟନ୍ତ କୌଣସି ରିସ୍କ ନେଲେନି।
ଏ ଯାଇଛନ୍ତି ଆମର ଖୋଜିବାକୁ, ତଦନ୍ତ ଚାଲିଛି। ଆମେ ତ ଆଣିକି ତାକୁ ବସାବୁସି କରିକି CDR ଫିଡିଆର ମଗେଇକି ଆମ ହାଇଦ୍ରାବାଦ ପଠେଇଛୁ। ସେ ଖୋଜାଖୋଜି ଚାଲିଛି। ଆମେ କଣ ଖାଲି ବସିଛୁ?
ଆତ୍ମହତ୍ୟା ଉଦ୍ୟମ କରିଥିବା କଳ୍ପତରୁ ଏ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ନ୍ୟାୟ ଆଶାରେ ପୀଡ଼ିତାଙ୍କ ପରିବାର ସ୍ଥାନୀୟ ନେତା, ଏପରିକି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ଏଯାଏଁ ମିଳିନି।
ଇଏ ଯେଉଁ ଘଟଣାଟା ହେଲା, ଝିଅର ବୟସ 15 ବର୍ଷ 7 ମାସ ଘଟଣାଟା ବୟସ ହେଇଛି। ଝିଅ ଯେତେବେଳେ ବିବାହ ହେଇକି ତାର ମ୍ୟାରେଜ୍ ହିସାବରେ ଯାଇଛି, ତେଣୁକରି ବାବା ତାର ପୋଲିସ ଷ୍ଟେସନରେ ଫାଷ୍ଟ ଜଣେଇଛନ୍ତି। ପୋଲିସ ସେଥିରେ କିଛି ନେଇନାହାନ୍ତି, ଷ୍ଟେପ୍ ନେଇନାହାନ୍ତି।
ଆମେ ବି 3-4 ଦିନ ହେଲାଣି ଆମ ଘର ପାଖରେ ଆମର ବି କାହାର ରୋଷେଇବାସ ନାହିଁ ନା ଖିଆପିଆ ନାହିଁ। ସମସ୍ତେ ତାର ଛୋଟ ଝିଅଟି ପୁଅଟି ଆଉ ସେ ଯାଇକିରି ଏବେ ମେଡ଼ିକାଲରେ ଅଛି। ଆମେ ଏମିତି ରହିଛୁ, ଆଉ କ'ଣ କରିବୁ ସାର୍?
ଏବେ ପ୍ରଶ୍ନ, କେବେ ସୁଧୁରିବ ନ୍ୟାୟିକ ବ୍ୟବସ୍ଥା? ଆଉ କେତେ ଜଣ ନ୍ୟାୟ ନ ପାଇ କଳ୍ପତରୁଙ୍କ ଭଳି ଚରମ ନିଷ୍ପତ୍ତି ନେବେ? ପଟ୍ଟାମୁଣ୍ଡେଇରୁ ପ୍ରବୀର ଓ କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।